ନମସ୍କାର ବନ୍ଧୁଗଣ, ଆପଣ ସମସ୍ତଙ୍କୁ TBC Odia ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ପ୍ରଥମରୁ ଆପଣମାନଙ୍କୁ ଅନୁରୋଧ, ଯେଉଁମାନେ ବି ମନ୍ତ୍ର, ଯନ୍ତ୍ର, ତନ୍ତ୍ରକୁ ବିଶ୍ୱାସ କରନ୍ତି ସେମାନେ ଏହି ଭିଡ଼ିଓଟିକୁ ଦେଖନ୍ତୁ। ଯେଉଁମାନେ ମନ୍ତ୍ର, ଯନ୍ତ୍ର, ତନ୍ତ୍ରକୁ ଅବିଶ୍ୱାସ କରିଥାନ୍ତି ସେମାନେ ଆପଣମାନଙ୍କୁ ଅନୁରୋଧ ଯେ ଏହି ଭିଡ଼ିଓଟିକୁ ଦେଖନ୍ତୁ ନାହିଁ। ବନ୍ଧୁଗଣ, ଏହି ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ବା ଇମ୍ପୋର୍ଟାଣ୍ଟ ଅଟେ। ଯଦି ଆପଣଙ୍କର ଘରୋଇ ସମସ୍ୟା ଲାଗି ରହିଛି, ଅର୍ଥାତ୍ ଆପଣଙ୍କର ସ୍ୱାମୀ ସ୍ତ୍ରୀ ଭିତରେ କେବେ ହେଲେ ସମାଧାନ ହୋଇପାରୁନାହିଁ, ଅର୍ଥାତ୍ କଳି ଝଗଡ଼ା ଲାଗି ରହୁଛି, ମନୋମାଳିନ୍ୟ ଲାଗି ରହୁଛି ଏବଂ କେବେ ହେଲେ ସୁଖ ଶାନ୍ତିରେ ରହିପାରୁନାହାନ୍ତି, ତାହେଲେ ଆପଣମାନଙ୍କୁ ଅନୁରୋଧ, ଆପଣ ଏହି ଭିଡ଼ିଓଟିକୁ ନିଶ୍ଚୟ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ସହିତ ଏମିତି ଅନେକ ଝିଅ ପୁଅ ବା ପ୍ରେମିକ ପ୍ରେମିକାମାନେ ବି ଅଛନ୍ତି, ଯେଉଁମାନେ କି ପ୍ରେମ କରିଥାନ୍ତି, ନିଜର ସମ୍ପର୍କକୁ ବଢ଼େଇଥାନ୍ତି, ଶେଷରେ ସେମାନଙ୍କର ପ୍ରେମଟି ଅଧାରେ ଭାଙ୍ଗିଯାଏ ବା ଅଧାରେ ରହିଯାଏ, ଅର୍ଥାତ୍ ଦୁଇ ଜଣଙ୍କ ଭିତରେ ଝଗଡ଼ା ହୋଇଯାଏ ଏବଂ ଅଧାରେ ସେଇ ପ୍ରେମଟି ରହିଯାଏ। ସେମାନେ ସବୁବେଳେ ଚିନ୍ତା କରୁଥାନ୍ତି, କ'ଣ କରିବା ଦ୍ୱାରା ଆମର ପ୍ରେମିକ ପ୍ରେମିକା ବା ଝିଅ ବା ସେଇ ପୁଅଟି କେମିତି ପୁଣି ଆମ ପାଖକୁ ଫେରିଆସିବ, ଯେମିତି ଭଲ ପାଉଥିଲା ସେମିତି ଭଲ ପାଇବ। ସେଥିପାଇଁ ସବୁବେଳେ ସେମାନେ ଚିନ୍ତାରେ ଥାଆନ୍ତି। କିନ୍ତୁ ଆପଣ ଯଦି ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ତାହେଲେ ଆପଣଙ୍କର ସମସ୍ୟା ନିଶ୍ଚୟ ସମାଧାନ ହୋଇଯିବ। ମୁଁ ଆପଣମାନଙ୍କୁ ଗ୍ୟାରେଣ୍ଟି ସହ କହୁଛି, କାରଣ ମୁଁ ଅନେକ ଲୋକଙ୍କର ସମସ୍ୟାକୁ ସମାଧାନ କରିସାରିଛି। ଯଦି ଆପଣମାନଙ୍କର ବି ସମସ୍ୟା ଅଛି, ତାହେଲେ ମଧ୍ୟ ମୁଁ ଆପଣମାନଙ୍କର ସମସ୍ୟାଟିକୁ ସମାଧାନ କରିବି, ମାନେ ଆପଣମାନଙ୍କର ସମସ୍ୟାକୁ ଦୂର କରିବା ପାଇଁ ଅନେକ ଚେଷ୍ଟା ମଧ୍ୟ କରିବି। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ କିପରି ସାହାଯ୍ୟ କରିବି ସେଇ ବିଷୟଟି ଜଣାଇ ଦେଉଛି। ତ ଚାଲନ୍ତୁ, ଭିଡ଼ିଓଟିକୁ ଫଟାଫଟ ଷ୍ଟାର୍ଟ କରିକି ଜାଣିନେବା ସେଇ ଉପାୟଟି ବିଷୟରେ। କିନ୍ତୁ ତାରି ପୂର୍ବରୁ ଆପଣ ଯଦି ଏହି TBC Odia ଚ୍ୟାନେଲକୁ ପ୍ରଥମ ଥର ଦେଖୁଛନ୍ତି, ଦୟାକରି ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ, କାରଣ ଏହି ଚ୍ୟାନେଲ ମାଧ୍ୟମରେ ଅନେକ ପ୍ରକାରର ମନ୍ତ୍ର, ଯନ୍ତ୍ର, ତନ୍ତ୍ର ବିଷୟରେ ଶିଖିପାରିବେ, ଜାଣିପାରିବେ ଏବଂ ଆପଣଙ୍କର ଆଗାମୀ ଭବିଷ୍ୟତରେ ଯାହା ମଧ୍ୟ ଘରୋଇ ସମସ୍ୟା କିମ୍ବା ଯାହା ମଧ୍ୟ ସମସ୍ୟା ଆସେ, ସେଇ ସମସ୍ୟାଟିକୁ ଆପଣ ଏହି ଉପାୟ ସବୁ ଜାଣିଥିଲେ ନିଶ୍ଚୟ ପ୍ରୟୋଗ କରି ସମାଧାନ କରିପାରିବେ। ବର୍ତ୍ତମାନ ମୁଁ ଆପଣମାନଙ୍କୁ କହୁଛି କିପରି ଭାବରେ ମୁଁ ଆପଣମାନଙ୍କୁ ସାହାଯ୍ୟ କରିବି ସେଇ ବିଷୟଟି। ବନ୍ଧୁଗଣ, ଆପଣଙ୍କର ଲଭ୍ ପ୍ରୋବ୍ଲେମ୍, ଅର୍ଥାତ୍ ଆପଣଙ୍କର ପ୍ରେମ ସମସ୍ୟା, ଝିଅ ହେଉ କିମ୍ବା ପୁଅ ହେଉ, ଯିଏ ବି ହୁଅନ୍ତୁ ନା କାହିଁକି, ଯଦି ଆପଣ ପ୍ରେମ କରିଥିଲେ, ଯଦି ଆପଣଙ୍କର ପ୍ରେମିକ ପ୍ରେମିକା ଛାଡ଼ିକି ଚାଲି ଯାଇଛନ୍ତି, ଆପଣ ଯଦି ପୁଣି ନିଜର ପ୍ରେମିକ ପ୍ରେମିକାକୁ ପାଇବାକୁ ଚାହୁଁଛନ୍ତି, ତାହେଲେ ଆପଣ କ'ଣ କରିବେ? ତାରି ସହିତ ଯଦି ଆପଣଙ୍କର ସ୍ୱାମୀ କିମ୍ବା ଆପଣଙ୍କର ସ୍ତ୍ରୀ ଆପଣଙ୍କ କଥା ଜମା ମଧ୍ୟ ମାନୁନାହାନ୍ତି, ଯଦି ଆପଣଙ୍କର ସ୍ତ୍ରୀ ତାଙ୍କର ବାପା ଘରକୁ ଚାଲି ଯାଇଛନ୍ତି ଏବଂ ଫେରି ଆସୁନାହାନ୍ତି, କିମ୍ବା ଆପଣଙ୍କର ସ୍ୱାମୀ ଅନ୍ୟ ସ୍ତ୍ରୀ ପ୍ରତି ଆକର୍ଷିତ ହେଉଛନ୍ତି ବୋଲି ଜାଣୁଛନ୍ତି, ଯଦି ଆପଣଙ୍କୁ ଭଲ ପାଉନାହାନ୍ତି, ତାହେଲେ ଆପଣ କ'ଣ କରିବେ? ଆମଠାରୁ ମୋହିନୀ ନେଇପାରିବେ କିମ୍ବା ବଶୀକରଣ ତାବିଜ ନେଇପାରିବେ। ଯଦି ଆପଣ ତାବିଜ ନେବେ, ତାହେଲେ କେଉଁ ସବୁ ପ୍ରାଇଜ୍ ଲାଗିବ ବା କେଉଁ ସବୁ ତାହାର ଦାମ ରହୁଛି, ମୁଁ ଆପଣଙ୍କୁ କହିଦେଉଛି। ଗୋଟେ ଅଛି ଅଷ୍ଟଧାତୁର 2000 ଟଙ୍କା, ଯାହା ସୁନା, ତମ୍ବା, ଦସ୍ତା, ପିତ୍ତଳ ଅଷ୍ଟଧାତୁରେ ନିର୍ମିତ, ତାହା ହେଉଛି 2000 ଟଙ୍କା ଏବଂ ଦୁଇ ଜଣଙ୍କ ନାଁରେ ଯେଉଁଟା ପୂଜା ହେବ ତାହା ହେଉଛି 500 ଟଙ୍କା। ଟୋଟାଲ୍ ଆପଣ ଯଦି ତାବିଜ ନେବେ, ତାହେଲେ ଆପଣଙ୍କୁ 2500 ଟଙ୍କା ପଡ଼ିବ। ଯଦି ଆପଣ ମୋହିନୀ ନେବେ, ତାହେଲେ ଆପଣଙ୍କୁ 2850 ଟଙ୍କା ପଡ଼ିବ। ଏହି ମୋହିନୀ ଗୁଣ୍ଡ ଆପଣଙ୍କୁ ଗୋଟିଏ ପାଉଡ଼ର ଭଳି ଦିଆଯିବ, ଯାହା ଆପଣ ନିଜର ସ୍ତ୍ରୀ, ନିଜର ସ୍ୱାମୀ କିମ୍ବା ନିଜର ପ୍ରେମିକ ପ୍ରେମିକାକୁ ଆପଣ କେବଳ ନିଜର ଆଙ୍ଗୁଠି ମାଧ୍ୟମରେ ଆପଣ ଲଗେଇ ଦେବେ। ତାହାରି ଦେହରେ ଚୁପଚାପ ଆପଣ ଯଦି ଲଗେଇ ଦେବେ ସେଇ ପାଉଡ଼ରଟିକୁ, ଗୁଣ୍ଡ ଅଳ୍ପଟିକୁ, ତାହେଲେ ସେଇ ବ୍ୟକ୍ତି କେବଳ ଗୋଟିଏ ଦିନରେ ଆପଣଙ୍କଠାରେ ମୋହିନୀ ହେବାକୁ ଲାଗିବେ। ପ୍ରଥମେ ଆପଣମାନେ ଏହି ତାବିଜ ନେବାକୁ ହେଲେ ଆମର ଏହି ନମ୍ବରରେ ପଇସା ପଠାଇବାକୁ ପଡ଼ିବ। ଫୋନ୍ପେ ହେଉ କିମ୍ବା ଗୁଗୁଲ୍ ପେ ହେଉ କିମ୍ବା ଆପଣ ବ୍ୟାଙ୍କ ଆକାଉଣ୍ଟ ମାଧ୍ୟମରେ ଆପଣ ପଇସା ପଠାଇବାକୁ ପଡ଼ିବ। ତାପରେ ପଇସା ପଠାଇଲା ପରେ ଆମକୁ ଆଡ୍ରେସ୍ ଦେବେ ହ୍ୱାଟ୍ସଆପ୍ରେ। ଆଜିକାଲି ତ ସମସ୍ତ ଲୋକ ହ୍ୱାଟ୍ସଆପ୍ ଚଲାଉଛନ୍ତି ନିଶ୍ଚୟ। ଆପଣଙ୍କର ଯଦି ହ୍ୱାଟ୍ସଆପ୍ ଅଛି, ତାହେଲେ ଆମର ଏହି ନମ୍ବରରେ ହ୍ୱାଟ୍ସଆପ୍ କରିଦିଅନ୍ତୁ ଆପଣଙ୍କର ଠିକଣା, ଯାହାକି ଆଡ୍ରେସ୍, ଆପଣଙ୍କର ଗାଁ ନାଁ, post office, district, pincode ଏବଂ ଆପଣଙ୍କର ଭାୟା ମୋବାଇଲ ନମ୍ବର ଏବଂ ଆପଣଙ୍କ ନାଁ। ଯଦି ପାରିବେ, ତାହେଲେ ଆପଣଙ୍କର ଆଧାର କାର୍ଡ଼ର ପଛପଟେ ମଧ୍ୟ ଆଡ୍ରେସ୍ ଥାଏ, ତାହାକୁ ଫଟୋ କାଟିକି ମଧ୍ୟ ପଠାଇ ପାରିବେ। ତ ଆଡ୍ରେସ୍ ହେଲା ପରେ ଆପଣ ପେମେଣ୍ଟ କରିଦେବେ ଫୋନ୍ପେ, ଗୁଗୁଲ୍ ପେରେ। ଯେଉଁ ପେମେଣ୍ଟ କରିବେ ତାହାର ସ୍କ୍ରିନସଟ୍ ଆପଣ କ'ଣ କରିବେ ବା ରିସିପ୍ଟ, ଯେଉଁ ବ୍ୟାଙ୍କରେ ଯଦି ପଠାଇଲେ ତାହେଲେ ରିସିପ୍ଟ ପାଇଯିବେ, ତାହାକୁ ମଧ୍ୟ ଆମକୁ ହ୍ୱାଟ୍ସଆପ୍ରେ ପଠାଇଦେବେ, ଯାହାଦ୍ୱାରା ଆପଣଙ୍କର ଯେଉଁ ପଇସା ପଠାଇଲାଟା ଆମକୁ ପ୍ରମାଣ ମଧ୍ୟ ମିଳିଯିବ।
ତ କାରଣ ଏମିତି ଅନେକ ଲୋକମାନେ ଅଛନ୍ତି, ପଇସା ପଠାନ୍ତି, ରିସିପ୍ଟ ନ ପଠାନ୍ତି, ସେଥିପାଇଁ ଆମେ ଜାଣିପାରୁନଥାଉ। ତ ରିସିପ୍ଟ ପଠାଇବେ ନିଶ୍ଚୟ କିମ୍ବା ସ୍କ୍ରିନସଟ୍ ପଠାଇବେ। ତ ତାପରେ ଆମେ ଆପଣଙ୍କର ଯେଉଁ ଡିଟେଲ୍ସ ଆମ ସହିତ ଆପଣ ଟିକେ କଥା ହେବେ, କ'ଣ ସମସ୍ୟା ରହିଛି, କେମିତି କ'ଣ ହୋଇଥିଲା, ସବୁକିଛି କଥା ହେଇଦେବେ। ତ ସେ ଅନୁସାରେ ଆମେ ବନେଇକି ପୋଷ୍ଟାଲରେ ପଠାଇଦେବୁ। ଝିଅର ନାଁ, ଝିଅର ଆପଣଙ୍କର ପୁଅର ନାଁ ବା ସ୍ତ୍ରୀ ସ୍ୱାମୀର ନାଁ, ଆପଣ ସବୁ ଡିଟେଲ୍ସ କହିବେ, ମୁଁ ଆପଣଙ୍କ ସହିତ କଥା ହେଇଦେବି ପେମେଣ୍ଟ କଲା ପରେ। ତ ତାପରେ ଆପଣଙ୍କର ସେଇ ସାମାନଟା ପଠାଇଦେବି, 7 ଦିନ ଭିତରେ ପହଞ୍ଚିଯିବ। ଏଇ ତାବିଜ ବା ମେଡ଼ିସିନ ଆପଣ ଯଦି ନେବେ, ମେଡ଼ିସିନ ମଧ୍ୟ ପଠାଇଦେବୁ। ତ ଆପଣ ଦେଖି ରଖନ୍ତୁ ମଧ୍ୟ, ଆପଣ ଯଦି ଦରକାର ଅଛି ତାହେଲେ ଆମ ସହିତ ନିଶ୍ଚୟ ଯୋଗାଯୋଗ କରନ୍ତୁ। କାରଣ ମନ୍ତ୍ର ଯନ୍ତ୍ର ତନ୍ତ୍ରରେ ଯଦି ଅବିଶ୍ୱାସ ଥାଏ, ତାହେଲେ ଆପଣ ଆମକୁ କଲ୍ କରନ୍ତୁ ନାହିଁ କିମ୍ବା ଆପଣ ଜିନିଷଟି ନିଅନ୍ତୁ ନାହିଁ। କେବଳ ମନରେ ଶ୍ରଦ୍ଧା ଓ ବିଶ୍ୱାସ ରଖିକି ନିଅନ୍ତୁ, ଦେଖିବେ ନିଶ୍ଚୟ ଆପଣଙ୍କର କାମଟି ସଫଳ ହେବ। ଆଜିର ଭିଡ଼ିଓ ଏତିକି। ଯଦି ଦରକାର ଅଛି ନିଶ୍ଚୟ ଯୋଗାଯୋଗ କରନ୍ତୁ। ରହିଲି, ନମସ୍କାର।